ହେଇପାଲା ମଣିଷକୁ ବିରକ୍ତ କରିବ ହିଁ କରିବ। କାଲା ବାଲା ଲୋକ, ତାକୁ ଡାକିଲେ କଣ ସେ ସହଜରେ ଶୁଣିବ? ଦେବୁ କାକା, ଦେବୁ କାକା, ଦେବୁ, କୁଆଡେ ଯାଇଥିଲ?
ଖୁଆ ଖାଇଗଲା ବିଲେଇ।
ଆରେ ଯାଇଥିଲ କୁଆଡେ?
ଖାଉଥିଲି। ମୁଁ ଖାଉନଥିଲି ବାବୁ, ଫୁଲମାଳ ପାଇଁ ଯାଇଥିଲି।
ତୁ କାହିଁ ଯାଇଥିଲୁ? ସେମାନେ କୁଆଡେ ଗଲା?
ଗାଳି ଦଉଥିଲ? ହଁ ଦଉନା, ତମ ଗାଳିରେ କଣ ମୁଁ ରାଗ କରେ?
ସକାଳୁ ସକାଳୁ ମୋ ମୁଡ ଖରାପ କଲା କହୁଛେ।
ମୁଢି? ଆଜି କଣ ଜଳଖିଆରେ ମୁଢି ଖାଇବେ? ଘରେ ମୁଢି ନାହିଁ, ମୁଢି ବାଲା ପାଖରୁ ମୁଢି ଆଣିବାକୁ ପଡିବ।
ନନସେନ୍ସ। ଦେ ସେ ମାଳ ଦେ।
ଝାଳ? ହଁ ପରା, ଆପଣଙ୍କ ପୂଜା ପାଠ ଡେରି ହେଇଯିବ ବୋଲି ମୁଁ ଫୁଲମାଳ ଦୋକାନରୁ ମାଳ ଧରି ଦୌଡୁଛି। ଏଇ ନିଅନ୍ତୁ, ମାଳ ନିଅନ୍ତୁ।
ହଉ ଯା ଯା, ବାପା ବୋଉଙ୍କୁ ଡାକିଦେବୁ ଯା, ତାଙ୍କୁ ନ ଡାକିଲେ ସେ ସହଜରେ ଆସିବେନି। ଯା।
ଡାକ ନାହିଁ ବାବୁ, ଡାକ ଫାକ କିଛି ଆସିନାହିଁ।
ଆରେ ବାପା ବୋଉଙ୍କୁ ଡାକିଦେ।
ହଁ ଯାଉଛି, ବାବୁଙ୍କୁ ଡାକି ଦଉଛି। ଏଇଠି ସାନ ବାବୁ, ଆପଣଙ୍କ ପରି ପୁଅ ଏ ଦୁନିଆରେ ଗୋଟିକରେ ଗୋଟିଏ। ଆଜିକାଲି ଯୁଗରେ ଆପଣ ଯେମିତି ନିତି ସକାଳୁ ବାପା ମାଙ୍କ ପୂଜା କରୁଛନ୍ତି, ଆଉ କୋଉ ପୁଅ ବା ସେମିତି କରୁଛି? ବଡ ବାବୁ ଆଉ ମା ଆପଣଙ୍କ ନାଁ ଶ୍ରବଣ କୁମାର ରଖି ଠିକ କରିଛନ୍ତି। ପ୍ରକୃତରେ ଆପଣଙ୍କ ନାଁଟି ଯେମିତି, କାମ ବି ସେମିତି। ହଉ, ମୁଁ ବାବୁଙ୍କୁ ଡାକି ଦଉଛି। ବାବୁ, ବାବୁ, ସେଇଠି ପରା ବାବୁ ତାଙ୍କ ଠାକୁର ପୂଜାରେ ବ୍ୟସ୍ତ, ମା ବି ସେଇଠି ଅଛନ୍ତି। ହଉ, ମୁଁ ଡାକି ଦେଇ ଆସୁଛି। ବାବୁ, ବାବୁ, ଆପଣଙ୍କ ଠାକୁର ପୂଜା ସେତିକି ଥାଉ, ଏଣେ ସାନ ବାବୁଙ୍କ ପୂଜା ଡେରି ହେଇଯାଉଛି, ଆପଣ ଆସନ୍ତୁ।
ତ ମୁନମୁନ ବି ବେଡ୍ ଛାଡ଼ିଲି। ଦିନ ଆସି 8ଟା ବାଜିଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି। ମୁଁ ବାରମ୍ବାର ବାପା ବୋଉଙ୍କୁ କହିଛି, ଆପଣ ମୋତେ ସେ ଝାମେଲାରେ ପୁରାନ୍ତୁ ନାହିଁ, ସେବା କରିବି, ଆପଣ ମୋତେ ସଂସାର ବନ୍ଧନରେ ବାନ୍ଧନ୍ତୁ ନାହିଁ। ହେଲେ କେହି ମୋ କଥା ଶୁଣିଲେନି। ନା ବାପା ନା ବୋଉ, ଦୁହିଁଙ୍କର ସେଇ ଗୋଟାଏ କଥା, ବଂଶ ରକ୍ଷା କରିବା ପାଇଁ ବାହାଘରଟା ନିହାତି ଆବଶ୍ୟକ।
ତମ ପୂଜା ପାଠ ଅଧାରେ ରହୁ ଚଳିବ, ଆଗେ ପୁଅର ପୂଜା ପାଠଟା ସରିଯାଉ।
ହେ ଶୁଣ ବା, ଏଇ ଶୁଣିଲ, ମୁଁ କଣ କହୁଥିଲି କହିଲ? ପୁଅ କହୁନା ଏସବୁ ବନ୍ଦ କରିଦଉ। ଆମେ ବାଡୁଅ ଥିଲୁ, ଆମକୁ ପୂଜା କଲା ଚଳୁଥିଲା। ଏବେ ପଇସା ବାହା ହେଇ ଘରକୁ ବୋହୂ ଆଣିଲାଣି, ମତେ କେଡ ଭଲ ଲାଗୁନି।
ଆରେ ସିଏ ହେଲା ଇଏ ଜଗନ୍ନାଥ ମହାପାତ୍ରର ପୁଅ, ସିଏ ଯାହା ବୁଝୁଥିବ ସେୟା। ତମେ ଆସ।
ବାପା ଶ୍ରବଣ, ମୁଁ କଣ କହୁଥିଲି କି,
ବର୍ତ୍ତମାନ ତୁ କିଛି କହନା, ପରେ କହିଲେ ଚଳିବ। ତୁ ଆଗେ ଆସିଲୁ ବୋଉ, ପୂଜା ଟାଇମ ଗଡ଼ି ଯାଉଛି। ଆସନ୍ତୁ ବାପା।
ଆରେ ତୋ ବୋଉ କଣ କହୁଛି ଆଗେ ତା କଥା ଟିକେ ଶୁଣ।
ବର୍ତ୍ତମାନ କିଛି ଶୁଣିବିନି, ଆଗେ ତମ ପୂଜା, ତାପରେ ଯୋଉ କଥା।
ବାପା ଶ୍ରବଣ, ତୁ ଆଗ ତୋ ସଂସାର ଦେଖ।
ଆଗେ ମୋ ବାପା ବୋଉ, ତାପରେ ଯାଇ ସଂସାର। କାହିଁକି ନା ତମେ ହଉଛ ମୋର ଜିଅନ୍ତା ଠାକୁର।
ଠାକୁର ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତାରେ ପ୍ରୀତି ମନେ ଦିଅନ୍ତେ ସର୍ବଦେବତା, ପିତାରେ ପ୍ରୀତି ମନେ ଦିଅନ୍ତେ ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ। ଏଇ ଘର ମନ୍ଦିରରେ ତୁମେ ତ ଦେବତା, ତମେ ମୋର ରାମାୟଣ ଭାଗବତ ଗୀତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗୋଟିଏ ଗୋଟିଏ ପବିତ୍ର ବନ୍ଧନ।
ନିଅ ଭୁଲିବାକୁ ମତେ ଦେଉଳ ମନ।
ଏଠି କି ପାଲା ଚାଲିଛି? ଆରେ, ସକାଳୁ ଆସି 8ଟା ବାଜିଲାଣି, ହେଲେ ଏ ଯାଏ ମୋ ରୁମରେ ବେଟି ଟିକେ ପହଞ୍ଚି ପାରିଲାନି। କଣ ନା ଏଠି ସଂକୀର୍ତ୍ତନ ଚାଲିଛି।
କଣ କହିଲ? ସଂକୀର୍ତ୍ତନ?
ହଁ, ସେଇଆ।
ମୁନମୁନ, ତମେ ମୋ ବାପା ବୋଉଙ୍କୁ ଅସମ୍ମାନ କରୁଛ।
ହଁ, କରୁଛି, କାରଣ ଲୋକମାନେ ଠାକୁର ଠାକୁରାଣୀକୁ ପୂଜା କରିବା ପାଇଁ ମନ୍ଦିରକୁ ଯାଆନ୍ତି, କିନ୍ତୁ ତମ ଭଳିଆ ବାପା ମାଙ୍କୁ ଘରେ ବସେଇ କିଏ ପୂଜା କରେ ସେଇଟା ମୁଁ କୋଉଠି ଦେଖିନି।
ଏଇଠି ଦେଖ, ଏବଂ ଏ ଘରେ ଯାହା ଚାଲୁଛି ତାକୁ ତମେ ସ୍ୱୀକାର କରିବାକୁ ବାଧ୍ୟ ହୁଅ।
ନୋ, ନେଭର।
ମୁନମୁନ,
ଆରେ, ତମ ବାପା ମା କୋଉ ସାଧୁ ସନ୍ଥ ନୁହନ୍ତି କି କୋଉ ମହାପୁରୁଷ ନୁହନ୍ତି?
ମୋ ପାଇଁ ମୋ ବାପା ମା ମହାପୁରୁଷଙ୍କ ଠାରୁ ବଡ, ସାଧୁ ସନ୍ଥଙ୍କ ଠାରୁ ମହାନ,
My foot!
ଦେବାଦେବୀଙ୍କ ଠାରୁ ଶ୍ରେଷ୍ଠ।
I don't care.
Munmun, ପ୍ରତିଦିନ ସକାଳେ ତମେ ମୋ ବାପା ବୋଉଙ୍କୁ ପୂଜା କରିବାକୁ ବାଧ୍ୟ।
ଆଉ ଯଦି ମୁଁ ନ କରେ?
ମାଡ଼ ମାରି ମୁଁ ତମକୁ ରାଜି କରେଇଦେବି।
କଣ ହେଲା? ତମେ ମତେ ମାଡ଼ ମାରିବ?
ଦରକାର ପଡ଼ିଲେ ମୁଁ ସେଇଆ କରିବି।
You nonsense!
ୟୋ
ଆରେ ତୁ ଏ କଣ କରୁଛୁ? ତୁ ମୋ ବୋହୂ ଉପରକୁ ହାତ ଉଠଉଛୁ?
ବାପା, ଇଏ
ଚୁପ୍! ତୋର ଏତେ ସାହସ, ତୁ ମୋ ବୋହୂ ଉପରକୁ ହାତ ଉଠଉଛୁ?
କଣ ହେଲା? କାଇଁ ଏତେ ପାଟିଟା କରୁଛ?
ଶୁଣିଲଣି, ଶୁଣିଲଣି ଲକ୍ଷ୍ମୀ? ଆରେ ତମ ପୁଅ କଣ କରିଛି ଜାଣିଲଣି?
କଣ କରୁଛି ସେ? ତମ ପୁଅ ମତେ ମାଡ଼ ମାରିବା ପାଇଁ ହାତ ଉଠେଇଛି। ଶ୍ରବଣ, ତୁ ମୋ ବୋହୂ ଉପରକୁ ହାତ ଉଠେଇଛୁ? ପଚାର ତାଙ୍କୁ, ପଚାର। ଆଉ ମୋ ହାତଟା ଯଦି ତାଙ୍କ ଉପରକୁ ଉଠିଯାଏ, ବୋହୂ।
ମାରିବ, ମାରିବ ମତେ? ଆରେ ମାର, ମାର ମତେ, ମାର।
ପାଟି ବନ୍ଦ କର। ମୁଁ ତମ ଭଳିଆ ଛୋଟ ଲୋକ ଘରର ଝିଅ ନୁହଁ,
ମୁନମୁନ,
ମୁଁ ହଉଛି ଜମିଦାର ଘରର ଝିଅ। ମାଣିକପୁର ଜମିର ଜମିଦାର ଥିଲେ, ଆଉ ସେତେବେଳେ ତମ ଜେଜେ ବାପା ମୋ ଜେଜେଙ୍କର ଗୁମାସ୍ତା ଥିଲେ। ହଉ, ତମର ଏତେ ସବୁ ଯୋଉ ଧନ ସମ୍ପତ୍ତି, ଏସବୁ ହଉଛି ମୋ ଜେଜେଙ୍କର ଦାନ। ତମେ ମାନେ ମୋ ଜେଜେଙ୍କ ଦାନରେ ଆଜିକା ଡେଟ୍ରେ ମଣିଷ ହେଇ ଛିଡା ହେଇଛ। ହେଲେ ମୋର ବଡ ଦୁର୍ଭାଗ୍ୟ ଯେ ତମ ଭଳିଆ ଭିକାରୀ ଘରକୁ ମୁଁ ବୋହୂ ହେଇ ଆସିଛି। ସ୍ୱାମୀ ମାଇ ଫୁଟ।
ବାପା, ମୁନମୁନ ଯାହା କହିଗଲା ତା କଣ ସତ? ଏ ବୋଉ, ମୁନମୁନ କଥା କଣ ସତ?
ହଁ, ସତ।
ଯଦି ସତ, ତା ସହିତ ମୋର ବାହାଘର କରଉଥିଲ କେମିତି?
ସମୟ ବଦଳିଗଲା। ଜମିଦାର ଉଚ୍ଛେଦ ପରେ ଏ ମୁନମୁନର ବାପା ତାର ସବୁ ସମ୍ପତ୍ତିକୁ ବର୍ବାଦ କରିଦେଲା। ଏମିତିକି ଏ ମୁନମୁନକୁ ବାହା ଦେବା ପାଇଁ ତା ପାଖରେ ଯଥେଷ୍ଟ ଅର୍ଥ ବି ନଥିଲା।
ମୁନମୁନଙ୍କ ବାପା ତୋ ବାପାଙ୍କର ସାଙ୍ଗ।
ସାଙ୍ଗର ଅଭାବ ଅସୁବିଧା ଯୋଗୁଁ ଏ ମୁନମୁନକୁ ତୋ ସହିତ ବାହାଘର କରିଦେଲି।
ବାହାଘର ପୂର୍ବରୁ ଲୋକମାନେ କହିଲେ ପିଲାଟା ଭଲ ନୁହେଁ।
ମୁଁ କିନ୍ତୁ କାହା କଥା ଶୁଣି ନଥିଲି।
କାରଣ ତୋ ବାପାଙ୍କର ବିଶ୍ୱାସ ଥିଲା ବାହାଘର ପରେ ପିଲାଟି ନିଶ୍ଚୟ ବଦଳିଯିବ।
ବଦଳିଯିବ ପୁଅ, ନିଶ୍ଚୟ ବଦଳିଯିବ। ସେଥିପାଇଁ ଟିକେ ସମୟ ଦରକାର।
ଆଉ ସେ ସମୟ ଆସିବା ପର୍ଯ୍ୟନ୍ତ ତତେ ତା କଥା ଟିକେ ସହିଯିବାକୁ ପଡିବ।
କେମିତି ସହିବି ବୋଉ? ସେ ମୋ ପୂଜା ପାଠକୁ ବିରୋଧ କରୁଛି।
ଆରେ ସମସ୍ତେ ଯେ ତୋ ଆଦର୍ଶକୁ ମାନି ନେବେ ସେମିତି କିଛି କଥା ନାହିଁ ପୁଅ।
ମହାତ୍ମା ଗାନ୍ଧୀ ନୀତିକୁ ବି ସମସ୍ତେ ମାନି ନେଇ ନଥିଲେ।
ଆରେ ନାଥୁରାମ ଗଡ଼ସେ ଭଳି ଲୋକ ସେ ଭଳି ଜଣେ ମହାମାନବକୁ ଗୁଳି କରିକି ମାରିଦେଲା।
ଆରେ, ଇଏ କେବଳ ଗୋଟିଏ ଯୁଗର କଥା ନୁହେଁ ରେ, ପ୍ରତ୍ୟେକ ଯୁଗରେ ଭଲ କଥାକୁ କେହି ବି ଗ୍ରହଣ କରିନାହାନ୍ତି।
ବୋଉ,
ଆରେ ସେମାନଙ୍କ ପାଇଁ ଏମିତି ବ୍ୟସ୍ତ ହେଇ ପଡ଼ିଲେ ଚଳିବନି ଶ୍ରବଣ।
ମୁଁ କିନ୍ତୁ ଏକଥା ସହିପାରୁନି ବାପା। ଯେ ମୋ ଦେବତା, ଯାହାଙ୍କ ପାଇଁ ଘର ଆଜି ମନ୍ଦିର ହେଇଯାଇଛି, ତାକୁ ଅସମ୍ମାନ କଲେ ମୁଁ କେବେ ସହିପାରିବିନି ବାପା, କେବେ ନୁହେଁ।
ଦେଖ, ମୁଁ ତୋତେ ମୋ ଅଧିକାର ନେଇ କହୁଛି, ତୁ ଟିକେ ସହିଯା।
ବୋହୂକୁ ତୁ କିଛି ବି କହନି।
ବୋଉ,
ଆରେ ଲୋକମାନେ ଆମକୁ ଥଟ୍ଟା କରିବେ, କହିବେ ପିଲାଟା ବାପ ମାକୁ ପୂଜା କରୁଥିବା ବେଳେ ସ୍ତ୍ରୀଟାକୁ ମାଡ଼ ମାରୁଛି।
ଆଉ ଏ କଥାଟା ଆମକୁ ବହୁତ ବାଧିବ ରେ, ବହୁତ ବାଧିବ।
ବୋଉ,
ହେ, ସେ ଯାହା କହିଲେ ବି ତୁ ସବୁ ଗୁଡାକ ସହିଯିବୁ ପୁଅ। ତତେ ତୋ ବାପା ବୋଉର ରାଣ।
ତା ନହେଲେ ଏ ଘରକୁ ଆଉ କେହି ମନ୍ଦିର ବୋଲି କହିବେନି।
କହ ପୁଅ, ଆରେ ତୁ ଆମକୁ କଥା ଦେ, କହ।
ଆପଣମାନେ ମତେ ମୁକ କରିଦିଅନ୍ତୁନି, ଆପଣମାନେ ମତେ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଶ୍ରବଣ,
ମୁଁ କଥା ଦଉଛି ବାପା, ଆପଣଙ୍କ ସମ୍ମାନ ନଷ୍ଟ ହେଲା ଭଳି କଥା ମୁଁ ମୁନମୁନକୁ କେବେ କହିବିନି, କେବେ କହିବିନି।
ଶ୍ରବଣ,
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ଅଛନ୍ତି ଜିଅନ୍ତା ଠାକୁର, ଘରେ ଅଛନ୍ତି ଜିଅନ୍ତା ଠାକୁର, ଦିଅ ବୁଝିବାକୁ ମତେ ଦେଉଳ ମନା, ଦିଅ ବୁଝିବାକୁ ମତେ ଦେଉଳ ମନା।
କଣ ଏପର୍ଯ୍ୟନ୍ତ ଘର କାମ ସରିନି? ସକାଳୁ ସକାଳୁ ମୁଁ ତମକୁ କହିଥିଲି ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ମନ୍ଦିର ଗଲାବେଳେ ବି କହିକି ଯାଇଥିଲି, ଆସିଲା ବେଳକୁ ଘର କାମଟା ଯେମିତି ତମେ ସାରି ଦେଇଥିବ। ଅଥଚ ମୁଁ ଯାଇ ମନ୍ଦିରରୁ ଫେରିଲେଣି, ଏପର୍ଯ୍ୟନ୍ତ ତମର ଘର କାମ କରିବା ସରିଲାଣି।
ତୁ ବ୍ୟସ୍ତ ହନା ମା, ମୁଁ ସାଙ୍ଗେ ସାଙ୍ଗେ ଘର କାମ ସାରିଦଉଛି।
ଚାକରଟା କେଇଦିନ ହବ ତା ଘରକୁ ଯାଇଛି ଯେ ଘର କାମ କରିବା ପାଇଁ ତମକୁ ଏମିତି ବାଧି ଯାଉଛି। ତମେ ନିଜ ଘରର କାମ କରୁଛ ନା କାମ କରିବା ପାଇଁ କୋଉ ବାହାରକୁ ଯିବା ପାଇଁ ପଡୁଛି?
ଏ ମା, ତୁ ତ କାମ ସାର, ମତେ ଆଉ ଖୁବ୍ କମ ସମୟ ଲାଗିବ।
ସେ ଲୋକଟା କୁଆଡେ ଗଲା?
ଲୋକ? କୋଉ ଲୋକ କଥା କହୁଛୁ? ଓ, ତୋ ଶ୍ୱଶୁର କଥା କହୁଛୁ ତ?
କଣ ମାର୍କେଟରୁ ଫେରି ନାହାନ୍ତି?
ଏ ମା, ଚାକର ମାର୍କେଟିଂ କରୁଥିଲା। ଚାକର ଘରକୁ ଗଲାବେଳେ ସେ ଯିବା ପରେ ସିନା କିଛି ଦିନ ହେଲା ସେ ମାର୍କେଟିଂ କରୁଛନ୍ତି। ଡେରି ହବ ଲୋ ମା, ଏଇ ଆସୁଥିବେ।
ଥାଉ, ଚାକରଟା କେଇ ଦିନ ହବ ଘରକୁ ଯାଇଛି ଯେ ବୁଢା ବୁଢୀ ଦିଟା ତମେ ଖୁସିରେ ଘର କାମ କରିପାରୁନା। କଣ ଯେ କହିବ ଏମାନଙ୍କୁ ମୁଁ କିଛି ବି ଚିନ୍ତା କରିପାରୁନି।
ଜୟ ହୋ। କଣ ହେଲା କି ଝିଅ, ଆଜିକା ଏମିତି ଟେନସନ ଜଣା ପଡୁଛୁ? ହଉ, ହେଲା ହେଲା, ଉଠୁ ମା, ଉଠୁ ଉଠୁ। ଆରେ ଆଜି ସାବିତ୍ରୀ, ମୋ ମନ ବୁଝିଲାନି। ତୋ ମା ଥିଲାବେଳେ ସବୁ କିଣାକିଣି କରି ପଠେଇ ଦଉଥିଲା, ହେଲେ ସେ ତ ନାହିଁ, 2 ବର୍ଷ ହେଲା ଚାଲିଗଲାଣି। ମୁଁ ଏହାକୁ ଧରି ପଳେଇ ଆସିଛି।
ଆଚ୍ଛା
ନେ ମା, ଏ ବ୍ୟାଗରେ ସବୁ ଅଛି। ଦେଖ, ତୋର ଗୋଟେ ଶାଢୀ, ସାୟା, ବ୍ଲାଉଜ। ଆରେ ହେ, ସାୟା ବ୍ଲାଉଜ ଆଣିବାକୁ ମନେ ନାହିଁ। ହଁ, ଚଳେଇ ଦେବୁ ମା, ଚଳେଇ ଦେବୁ। ଦେଖ, ଗୋଟେ ଛୋଟିଆ ସପୁରୀ ଆଉ ଛୋଟିଆ ପଣସ। ଏ ମା, ପଣସଟା ଛୋଟ ହେଲା କଣ ହେଲା, ତା ଫୁଟ ଭଲ ଅଛି। ଆଉ ଗୋଟେ ନଡ଼ିଆ, ଦିଟା ଆମ୍ବ, କଦଳୀ, ତାଳ ଖୋସା, ଏମିତି ସବୁ କିଛି ଅଛି। ତୁ ଖେଳେଇଲେ ସବୁ ବାହାରିବ। ନେ।
ବାପା, ତମର ଯଦି ସାବିତ୍ରୀ ଭାର ଆଣିବା ପାଇଁ ଏତେ ଇଚ୍ଛା ଥିଲା, ତାହେଲେ ମତେ ଗୋଟେ ଫୋନ କରିଦେଇଥାନ୍ତ।
ହଁ, ଇସ୍,
ସବୁ କିଣା କିଣି କରି ମୁଁ ଗୋଟେ ଡାଲା ଅଟୋରେ ଲଦି ଦେଇଥାନ୍ତି, ଆଉ ତମେ ଖାଲି ସେଠି ବସି ଏଠି ଓହ୍ଲେଇଥାନ୍ତ। ମୋ ଶାଶୁ ଶ୍ୱଶୁର ସାହି ପଡ଼ିଶା ସମସ୍ତେ ଜାଣିଥାନ୍ତେ ମୋ ବାପ ଘରୁ ସାବିତ୍ରୀ ଭାର ଆସିଛି। ମୁଁ ସେତିକି ନ କରି ସେ ବ୍ୟାଗଟା ଧରିକି ଏଠିକି ଚାଲି ଆସିଲ।
ଜୟ ହୋ। ଆଲୋ ମା, ମୁନମୁନର ନୂଆ ସାବିତ୍ରୀ, ତା ଘରକୁ ଗୋଟେ ଅଟୋର ଅଟୋଟେ ପଠେଇଦେଲି। ଆଉ ତୋ ସାବିତ୍ରୀ ତ ପୁରୁଣା ହେଇଗଲାଣି, ଲୋକ ପଚାରିଲେ କହିବୁ ବାପ ଘରୁ ପଳାଇ ଆସିଥିଲା।
କେମିତି କହିବି? ଏଇ ବୁଢୀ ଖିଣ୍ଡିଟା ପରା ଏଠି ସବୁ ଦେଖି ସାରିଲେଣି।
ଆରେ ହେ, ଇଏ ଏଠି କଣ କରୁଛି? ଆରେ ମା, ଚାକରାଣୀ ନାହିଁ କି?
ନାହିଁ, ତାକୁ ମୁଁ ଘରୁ ବାହାର କରିଦେଇଛି। ଏଇଠି ଯେତେ ଦିନ ରହିବେ ଘର କାମ କେବଳ ଏଇ କରିବେ, ବୁଝିଲ?
ଜୟ ହୋ। ଏ ମା, ଆରେ ତୁ ମୋ ଝିଅ ଯଦି ଏସବୁ କାମ ନ କରିବୁ ଆଉ କରିବ କିଏ କହିଲୁ?
ହଁ,
ହଉ, ଏଟା ସବୁ ବ୍ୟାଗଟା ନେଇ ଘର ଭିତରକୁ ଯା, ମୋ ବୁଢ଼ୀ ସାଙ୍ଗରେ ଦି ପଦ କଥା ହେଇଯାଉଛି, ଯା।
ଠିକ ଅଛି, ମୁଁ ଆସୁଛି।
ଜୟ ହୋ। ନମସ୍କାର ସମୁଦୁଣୀ, ତମେ ତ ଘର କାମ କରିବାକୁ ବ୍ୟସ୍ତ, କିଏ ଘରକୁ ଗଲା ଆଇଲା ତମର ତ ବିଲକୁଲ ନଜର ନାହିଁ।
ନାଇଁ ସମୁଦି, ମୁଁ ଟିକେ କାମରେ ଥିଲି ତ।
ହଁ ହଁ, ଏ ସାଙ୍ଗେ ସାଙ୍ଗେ ଆସିଲି, ଝିଅର ସାବିତ୍ରୀ ଭାର ଆଣିଥିଲି ପରା, ସାଙ୍ଗେ ସାଙ୍ଗେ ଅଟୋଟା ଅନଲୋଡ କରିଦେଇ ଗଲା।
କେତେବେଳେ ଆସିଲଣି?
ହଁ,
ଏତେ କଥା ହେଇଗଲାଣି, ହେଲେ ମୁଁ ଚଣ୍ଡାଳୁଣୀ କିଛି ଜାଣିପାରୁନି।
ସବୁ କରିଦେଇଛି। ନାଇଁ ନାଇଁ ନାଇଁ,
ବୁଝିଲ ସମୁଦି, ମାନେ ଇଏ ଚାକର ଚାକରାଣୀ।
ହଁ
ଆଚ୍ଛା, ତମେ ସେ ଅଟୋବାଲାକୁ କହିଲନି ଭାରଟା ଆଣି ଘର ଭିତରେ ରଖିଦେଇ ଯାଇଥାନ୍ତା।
ହଁ, ଏ ଝିଅ ତାର ସବୁ ରଖିସାରିଲାଣି।
ବୁଝିଲ ସମୁଦି, ଏ ଚାକର ଚାକରାଣୀ ପୁରା ଏକା ସାଙ୍ଗରେ ଘରକୁ ଯାଇଛନ୍ତି।
ଏ ସମୁଦୁଣୀ, ଝିଅ ତାର ସେ ସବୁ ରଖିସାରିଲାଣି, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ। ସେ ତାର ସେ କାହା କଣ ବଣ୍ଟାବଣ୍ଟି କରିବ ସେ କଥା ସିଏ ବୁଝିବ।
ଏ ଘର ପୋଛି ପୋଛି ମୋ ଅଣ୍ଟା ପିଠି କ'ଣ ହେଇଗଲାଣି।
ହଁ, ବାଧୁଥବ ଆଉ।
ଏତେ ଗୁଡ଼ାଏ ଘର, ମୁଁ ଏକୁଟିଆ ମଣିଷ କ'ଣ କରିବି ଯେ?
ନାଇଁ, ନିଜ ଘର କାମ କରିବାକୁ କିଛି ବାଧା ଲାଗୁନଥିବ ଯେ, ଆଉ ଯାହା କଷ୍ଟ ଲାଗୁଥିବ ହେଲେ ଦେହକୁ ବାଧିଲା ଭଳିଆ ନୁହଁ ସମୁଦୁଣୀ। ଏଥର ଧୀରେ ଧୀରେ ଅଭ୍ୟାସ ହେଇଯିବ ଯେ। ହଉ, ତମେ ଅଭ୍ୟାସ କର, ମୁଁ ଘର ଭିତରେ ଅଛି, ପରେ ଦେଖା ହବା। ଗଲେ ଟିକେ ଦୁଃଖ ସୁଖ ହବା ଆଉ କଣ। ଯାଉଛି, ଜୟ ହୋ।
ଏତେ ବାଟ ଆସିଲି, କୋଉଠି ପଡ଼ିନଥିଲି, ଏ ଘରଟା ଭିତରେ ଝୁଣ୍ଟି ପଡ଼ିଲି।
ଚାକର ଚାକରାଣୀ ଆସିବା ନା ଯାଏ ଆମକୁ ଏମିତି ଟିକେ କଷ୍ଟ କରିବାକୁ ପଡ଼ିବ, ବୁଝିଲ?
ଆରେ ସେମାନେ କଣ ଆଉ ଆସିବେ?
ଆସିବେନି କହିଲ? ସେମାନେ ଆସିବେନି?
ମୋର କାହିଁ ବିଶ୍ୱାସ ହଉନି।
ତାମାନେ ଏମିତି କ'ଣ ଆମେ ସବୁବେଳେ ଏ ଘରେ ଖଟୁଥିବା?
ଏଇଆ ହିଁ କରିବାକୁ ପଡ଼ିବ ଶାନ୍ତି।
ନାଇଁ।
ପାଟି କର ନା, ଆମର ପୁରା ବଡ଼ ଘର, ଆମ ଘର କଥା ସବୁବେଳେ ଗୁମର ରହିବା ଦରକାର।
ଏ ଆମ ପୁଅ କ'ଣ ଏ କଥା ଜାଣିଛି? ଆଉ କିଛି କହୁନ କାହିଁକି? ପୁଅ କ'ଣ ଜାଣିଛି ଏ କଥା?
ଆରେ 5 ଦିନ ହେଲା ଆମେ ଏଇ କାମ କରି ଆସୁଛେ, ସିଏ କଣ ଦେଖୁନି?
ତାହେଲେ ଆମର ଏ ଘର କାମ କରିବା ଦରକାର ନାହିଁ, ମୋଟେ ଦରକାର ନାହିଁ। ଆମେ
ଆଉ କିଏ କରିବ ଶାନ୍ତି?
କାଇଁ ସିଏ କଣ କରିବ କି?
ସିଏ କିଛି କରିବନି ଶାନ୍ତି, ବରଂ ଭିନ୍ନ ହେଇଯିବାକୁ କହିବ।
ହଁ,
ସେ ଭଲ ଭାବରେ ଜାଣିଛି ମୁଁ ହଉଛି ରଘୁଦତ୍ତ ପଟ୍ଟନାୟକ। ଜୀବନରେ ପିଲାମାନଙ୍କ ଠାରୁ କେବେ ବି ଅଲଗା ହେଇପାରିବିନି, କେବେ ବି ନାହିଁ।
ଏଇ ସାନ ପୁଅ ଏକଥା ଜାଣିନି, ସିଏ ଜାଣିଲେ କଣ ହବ ଜାଣିଛ ତ?
କିଛି ହବନି ଶାନ୍ତି, କିଛି ହବନି। ସିଏ ବରଂ ଭିନ୍ନ ହୋଇଯିବା ପାଇଁ କହିବ।
ଶୁଣ, ସେ ସବୁବେଳେ ମୋ ପାଖକୁ ଫୋନ କରୁଛି, କହୁଛି ବୋଉ କେମିତି ଅଛୁ, ବାପା କେମିତି ଅଛନ୍ତି।
ଫୋନ କରିବ ଶାନ୍ତି, ଫୋନ କରିବ ଶାନ୍ତି। ତମ ଖବର ମୋ ଖବର ଦି ଜଣଙ୍କର ଖବର ରଖିବ। କାରଣ ଖବର ରଖିବା ପାଇଁ ତା ପାଖରେ କେହି ନିଜର ଲୋକ ନାହାନ୍ତି ତ। କୋଉଦିନ ଆମଠାରୁ ଆହୁରି ନିଜର ଲୋକ ତା ପାଖକୁ ଚାଲି ଆସିବେ, ସିଏ ଆଉ ଆମ ଖବର ରଖିବନି ଶାନ୍ତି, ତା ଖବର ରଖିବ।
ଏଇ ଆଜି ପରା ସାବିତ୍ରୀ।
ଆଜି ସାବିତ୍ରୀ, ଆରେ ଏ 4 ଦିନ ହେଲା ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି, ଏ ସାବିତ୍ରୀ କଥା ଭୁଲି ଯାଇଥିଲି।
ହୁଁ,
ହଉ ଠିକ ଅଛି, ମୁଁ ଏ ବ୍ୟାଗ ଦିଟା ନେଇ ଭିତରେ ରଖିଦିଅ, ମୁଁ ବଜାରକୁ ଯାଉଛି, ତମ ପାଇଁ ଖଣ୍ଡେ ନୂଆ ଶାଢ଼ୀ କିଣି ଆଣିବି।
ଏଇ ଶୁଣ, ସେସବୁ କିଛି ଦରକାର ନାହିଁ, ତମେ ଏଠି ଟିକେ ଠିଆ ହେଲ, ଠିଆ।
ବାପା ବାପା ବଜାରରୁ ଫେରିଲେଣି?
ନାଇଁ ମା, ସେ ଅନୁସାରେ ମୁଁ ସବୁ ନେଇ ଆସିଛି, ଭିତରକୁ ନେଇଗଲି।
ବାପା, ମାନେ କଥା କଣ କି, ମୁଁ ହାତରେ ଟିକେ ମେହେନ୍ଦି କରିଥିଲି ତ।
ତୁ ବ୍ୟସ୍ତ ହନା ମା, ମୁଁ ନେଇଯାଉଛି, ମୋଟେ ବ୍ୟସ୍ତ ହନା।
କାନୁନ କହିଲା।
ନାଇଁ, ମାନେ କଥା କଣ କି, ବାପା ମାର୍କେଟରୁ ଫେରିଲେ ବୋଉ ବ୍ୟାଗ ଦିଟା ନେଇ ଭିତରେ ରଖିଦେବେ।
ମୋ ବାପା ମାର୍କେଟିଂ କରିବେ, ବ୍ୟାଗ ତ ଭିତରକୁ ନେଇ ପାରୁନ, ମୋ ବୋଉ କହୁଛ ନେବାକୁ।
ଆରେ ମୁଁ ନେଇଥାନ୍ତି, ନହେଲେ ତୋ ବୋଉ ନେଇଯାଉଛି।
ତମେ ଜାଣିନ ବାପା, ଏ ସ୍ତ୍ରୀ ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡ ଉପରେ ବସିବେ। ଚାକର ଚାକରାଣୀ ଘରେ ନାହାନ୍ତି ବୋଲି ତମେ ମାର୍କେଟିଂ କରିବ, ଅଥଚ ଏ ବ୍ୟାଗ ଏ ଘରକୁ ସେ ଘରକୁ ସେ ନେଇପାରିବେନି। ହ୍ୟାଲୋ, କୋଉ ବଡ଼ ଘର ଝିଅ କି?
ଖବରଦାର ଖବରଦାର, ମୁଁ ତମକୁ କହିଦଉଛି, ଆଜି ଭଳି ଦିନରେ ଏମିତି କଥା ବିଲକୁଲ ବି କହିବନି।
କାହିଁକି? ତମେ କଣ ମୋ ବାପା ବୋଉକୁ ଚାକର ଚାକରାଣୀ ବୋଲି ଭାବୁଛ? ହଁ, ଘର ପୋଛିବାକୁ କହିବ, ମାର୍କେଟିଂ କରିବାକୁ କହିବ, କାହିଁକି? ହଇଓ, ତମେ କଣ ବଡ଼ ଲୋକ ଘର ଝିଅ କି?
ଥାଉ ବାପା ଥାଉ, ଘର କାମ ଆମେ କରୁଛୁ, ଅସୁବିଧା କଣ ଅଛି? ଏଇ ଆସିବ ଯିବା, ଆସ।
ଚାଲ।
ହଇୟା, ତମର ଆଜି ଇଏ କି ରୂପ? କଣ କୋଉଠି ମଦ ଫଦ ପିଇ ଦେଇକି ଆସିଛ ନା କଣ?
କାନୁନ କହିଲା। ଆରେ ମୁଁ ଠିକ ଅଛି, 5 ଦିନ ହେଲା ଦେଖୁଛି ସେମାନେ ଘର କାମ କରୁଛନ୍ତି, ଦେଖୁଛି ହେଲେ କିଛି କହୁନି। ଆଜି ଯଦି କିଛି ନ କହିଥାନ୍ତି ସେମାନେ ଭାବିଥାନ୍ତେ ଆମ ପୁଅ ସବୁ ଦେଖୁଛି ହେଲେ ନୀରବ ରହୁଛି, ଆଉ ତେଣୁ ଗୋଟେ ଅଭିନୟ କରିଦେଲି। ଆଉ ସେମାନେ ଭାବିବେ ପୁଅ ଆମର ସୁନା ଖାଣ୍ଟିଟା।
ଓ ମାଇ ଗଡ୍, ସତ
ପାଇଁ ପଡିବ।
କାନୁନ କହିଲା। ଆରେ ମୁଁ ସେମିତି ନ କହୁଥିଲେ ସେ ବୁଢା ବୁଢୀଙ୍କର ମୋ କାମ କରିବା ଉତ୍ସାହ ହେଇଥାନ୍ତା। ତମେ ତ ଜାଣିଛ, ତମକୁ ଖୁସି କରିବା ପାଇଁ ତମେ ଯାହା କହୁଛ ମୁଁ ସେୟା କରୁଛି ନା କହ ଡାର୍ଲିଂ?
ତମେ ଠିକ କଥା କହିଛ। ସତରେ ଏମାନଙ୍କ ପାଖେ ଚଳିବାଟା ବହୁତ କଷ୍ଟ। ବାହାଘର ପରେ ମୁଁ ତମ ସାଥିରେ ବାହାରେ ଥିଲି, ତେଣୁ ଏ ବିଷୟରେ ମୁଁ କିଛି ବି ଜାଣିପାରୁନଥିଲି। କିନ୍ତୁ ଏଠି ଆସି ମୁଁ ଦେଖୁଛି ଏମାନଙ୍କ ପାଖେ ମୁଁ ବିଲକୁଲ ବି ଚଳିପାରିବିନି। ଖାସ୍ ସେଇଥିପାଇଁ ସବୁଦିନ ପୁରା ମୁଁ ଖାଲି ହାତୀ ମାପି ଚାଖଣ୍ଡେ ଚାଲୁଛି।
କାନୁନ କହିଲା।
କଥା କଣ କି ଡାର୍ଲିଂ, ମାନେ ମୁଁ କଣ କହୁଥିଲି କି, ଯଦି ଏମାନେ ଘର ଛାଡି ଚାଲି ଯାଆନ୍ତେ, ମାନେ ମୁଁ ଏମାନଙ୍କ ପାଖରେ ଆଡଜଷ୍ଟ କରିପାରୁନି, ସେଇଥିପାଇଁ ଯଦି ଚାଲି ଯାଆନ୍ତେ ତାହେଲେ ଭାରି ଭଲ ହୁଅନ୍ତା।
ହଁ, କୁହ କୁହ। କାନୁନ କହିଲା। ଯିବେ ଡାର୍ଲିଂ, ଯିବେ। ତମେ ଯୋଉ ପ୍ଲାନ୍ ପ୍ରୋଗ୍ରାମ କରିଛ ନା, ସେ ବଳେ ବଳେ ପଳେଇବେ, କାରଣ ତମେ ତ ତାଙ୍କ ପାଖରେ ରହିପାରିବ ନା। ମୁଁ ବି ତମକୁ ଦୋଳିରେ ଝୁଲେଇବାକୁ ଚାହେଁ। ସେ ବୁଢା ବୁଢୀ ଦିଟା ଥିବା ପର୍ଯ୍ୟନ୍ତ ଏକ ସମ୍ଭବ ନୁହଁ। ତଥାପି ସମୟ ସୁଯୋଗ ଦେଖି ମୁଁ ଦୋଳିଟା ବାରଣ୍ଡାରେ ଲଗେଇଦେବି। ତମେ ତ ଖାଲି ଝୁଲୁଥବ ଝୁଲୁଥବ। ହଉ ଡାର୍ଲିଂ, ତମେ ପରା କହିଥିଲ ତମର ପାଉଁଜି ଦିଟା ଦରକାର।
ତମେ ତ ଆଣିଲନି।
ଆଣିଛି। ଟାଣ୍ଟାଣା।
Oh my God! ଦିଅ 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 ଦିଅ। କେତେ ସୁନ୍ଦର ହେଇଛି, ସୋ ବ୍ୟୁଟିଫୁଲ। ଏଇ ତମେ ଗୋଟେ କାମ କର ନା, ଏଇଟାକୁ ତମ ନିଜ ହାତରେ ମତେ ପିନ୍ଧେଇ ଦିଅ।
ମୋର କି ଭାଗ୍ୟ, ମୋ ମାଇକିନା ମୁଁ ପାଉଁଜି ପିନ୍ଧିବି। ଆସ। ଯା ପୁଲି ଯା, ଯା।
ବହୁତ ସୁନ୍ଦର ହେଇଛି, thank you.
ଆରେ ତମେ ପରା କହିଥିଲ ଚପଲ ଆଣିବାକୁ।
କୋଉ ନେଇ ଆସିଲେ କି? ଏପର୍ଯ୍ୟନ୍ତ ତ କହି କହି ଆଣିଲାନି।
ତମର ସାବିତ୍ରୀ ନୂଆ ଚପଲ ନୂଆ ଶାଢୀ ପିନ୍ଧିବା ଦରକାର। ଏଇ ନିଅ।
କଣ
ଆଣିଛି ଚପଲ, ନୂଆ ଶାଢୀ।
କଣ ଆଣିଛ?
ପିନ୍ଧିଦେବି। ଆଉ କଣ ମୋର ଅସୁବିଧା ଏଥିରେ କଣ?
ଠିକ ଅଛି।
ବଢିଆ। ସତରେ ଡାର୍ଲିଂ, ତୋ ପାଦକୁ ନା ସେ ପାଉଁଶ ସହିତ ଏ ଚପଲ ଅତି ସୁନ୍ଦର ଦେଖାଯାଉଛି। ମୋର ଇଚ୍ଛା ହଉଛି ତୋ ପାଦ ଗୋଟେ କିସ୍ କରିବାକୁ।
ହଁ, ନା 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 ନା, ଏମିତି ହେଇପାରିବ?
ଆରେ ଦିଅ ନା, ଆରେ ଦିଅ ନା, ଗୋଟେ ଯୋଡ଼େ କିସ୍ ଦବ କଣ ମୁଁ ଅଧିକ ମାଗୁଛି?
ହଁ, ଠିକ ଅଛି।
ଆସ।
ସତରେ ଡାର୍ଲିଂ, ତମ ଭଳି ଗୋଟିଏ ସ୍ୱାମୀ ପାଇବା ଯେମିତି ଗୋଟିଏ ଜନ୍ମ ତପସ୍ୟାର ଫଳ। Really, really sweet.
କାନୁନ କହିଲା। ଆଉ ଏଇ ସେଟଟା ବୋଉ ଆଣିଛି। ଚାକରାଣୀ ଭଳିଆ ଘର କାମ ଯେତେବେଳେ କରୁଛି, ଶାଢ଼ୀ ଖଣ୍ଡେ ନ ଆଣିଲେ କଥାଟା ଖରାପ ହେଇନଥାନ୍ତା?
କେତେ ଦାମ ପଡ଼ିଲା?
ଏ ମାତ୍ର 500 ଟଙ୍କା।
ହଁ, 500 ଟଙ୍କା?
ହଁ,
ଓ ମାଇ ଗଡ୍, ଏତେ ଟଙ୍କାର ଶାଢୀ!
ଆରେ 500 ଟଙ୍କା
ଏତେ ଟଙ୍କାର ଶାଢୀ ପିନ୍ଧିବାର ତାଙ୍କର ଆଉ ବୟସ ଅଛି? ଏତେ ଟଙ୍କା ଶାଢୀ କଣ ପାଇଁ ଆସୁଥିଲା?
ଯାହାହେଲେ ମୋ ବୋଉ ନା ଆଉ। ନିଅ।
ଦିଅ।
ଆଉ ଶୁଣ ଶୁଣ,
କଣ?
ଏଇ ସେଟଟା ଚାକରାଣୀ ପାଇଁ ଆଣିଛି। ତାର ତ ହିସାବ ପତ୍ର କିଛି ହେଇନାହିଁ ନା, ସିଏ ଯୋଉଦିନ ହିସାବ ପାଇଁ ଆସିବ ତାକୁ ଏଇ ସାର୍ଟଟା ଦେଇଦେବ।
ଠିକ ଅଛି, ଦେଇଦେବି। Thank you, thank you so much.
ଆରେ ଡାର୍ଲିଂ, ମତେ ଧନ୍ୟବାଦ ଦେବା ଦରକାର ନାହିଁ, ବରଂ ମୁଁ ତମକୁ ଧନ୍ୟବାଦ ଦେବା ଦରକାର, କାରଣ ତମ ପାଇଁ ମୋର ଉନ୍ନତି ପରେ ଉନ୍ନତି ହଉଛି, ତମ ପାଇଁ ମୋର ପ୍ରମୋସନ ଉପରେ ପ୍ରମୋସନ ହଉଛି, ତମ ପାଇଁ ମୋର ଧନ ଜନ ଗୋପ ଲକ୍ଷ୍ମୀ ସବୁ। ଆଉ ଏଇ ଅବସରରେ ଗୋଟେ ଛୋଟିଆ କିସ୍
ହଁ, ନା ନା ନା, ଏମିତି ହେଇପାରିବ ନା।
ଦିଅ ନା, ଭାରି ଇଚ୍ଛା ହଉଛି।
ନା।
ଦେଖ ନା, ଦବନି?
ନା। ଓକେ।
ରୋଷେଇ ବର୍ତ୍ତମାନ କରିଦିଅ। ତମେ ତ ରୋଷେଇ ଶାଳ ଭିତରକୁ ଯିବ ନାହିଁ ନା, ବୋଉ କହିବ ସେ ତାର କରୁ। ଶଳା ମାଇକିନା ମାରିବି ଶଳା, ବାଜ୍ୟ ମାଇକିନା ଶଳା।
ଶୁଣ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ ରୋଷେଇ କରିଦିଅ, କିନ୍ତୁ କ୍ଷୀରିଟା ହବା ମଷ୍ଟ। କାହିଁକି ଜାଣିଛ? କାହିଁକି ନା ମୋ ବାପାଙ୍କୁ କ୍ଷୀରି ଖାଇବାକୁ ଭାରି ଭଲ ଲାଗେ। ଠିକ ଅଛି, ଯା।
ପୁଅ ତମ ପାଇଁ ଏଇ ଶାଢ଼ୀଟା ଆଣିଛନ୍ତି, ନିଅ।
ଜେଜେମା, ରୁହ।
କାଇଁ, କଣ ହେଲା?
ମୁଁ ତ ଡାଡିଙ୍କ ସାଙ୍ଗରେ ଶାଢ଼ୀ କିଣିବାକୁ ଯାଇଥିଲି। ଡାଡି ତ ଜେଜେମାଙ୍କ ପାଇଁ 500 ଟଙ୍କିଆ ଶାଢ଼ୀ ଆଣିଥିଲେ। ଏ ଶାଢ଼ୀଟା ଚାକରାଣୀର।
ନାଇଁ, ମାନେ କଥା, ହଁ, ହେଇଥିବ, ମୁଁ ଭୁଲରେ ଦେଇଦେଇଛି। ହଁ ବୋଉ, ଏଇ ଶାଢ଼ୀଟା ନିଅନ୍ତୁ, ଏଇ ଶାଢ଼ୀଟା ହେଇଥିବ। ହେଇ, ସେ ଶାଢ଼ୀ କଣ କରିବୁ?
ନା ନା ନା,
ଦେ ପରା କହୁଛି ସେ ଶାଢ଼ୀ।
ଏ ଶାଢ଼ୀଟା ମୋ ପାଖରେ ଥାଉ।
କାଇଁ, ସେ ଶାଢ଼ୀ ନେଇ ତୁ କଣ କରିବୁ?
ତୁ ଯେତେବେଳେ ଜେଜେମା ଭଳିଆ ହବୁ, ମୁଁ ତତେ ଏ ଚାକରାଣୀ ଶାଢ଼ୀଟା ପିନ୍ଧିବାକୁ ଦେବି।
ହଇରେ ହେ ବଚାରି ଟୋକା।
ଅପା, ମୋ କଥା ଟିକେ ଶୁଣ। ଓହୋ, ବନ୍ଦ କର, ତୋ କଥା ମୁଁ କିଛି ଶୁଣିବିନି, ବିରକ୍ତ କରେ ଯା ଏଠୁ। ଅପା, ତୁ ଯୋଉ ଜିଦ୍ ଧରୁଛୁ ତା ଠିକ ନୁହେଁ। କୋଉଟା ଠିକ କୋଉଟା ଭୁଲ ସେଟା ତୋ ଅପେକ୍ଷା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ହଁ, ଓକିଲାତିଟା ପାସ୍ କରିଦେଲୁ ବୋଲି ତୁ ଭାବିଲା ତୁ ଯାହା ଭାବୁଛୁ ସେଟା ଠିକ ବୋଲି। ମୁଁ ସେ କଥା କହୁନଥିଲି, ମୁଁ କହୁଥିଲି। ଓହୋ, ବନ୍ଦ କର, ବହୁତ କଥା ତୁ କହୁଛୁ। ଶୁଣ, ତୁ ହଉଛୁ ମୋ ସାନ ଭଉଣୀ, ବନ୍ଧୁ ହେଇ ମୋ ଘରକୁ ଆସିଛୁ। ସାନ ଭଉଣୀ ଭଳିଆ ରହିବା ପାଇଁ ଚେଷ୍ଟା କର, ହେଲା? ମୋ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ଜମା ବି ଚେଷ୍ଟା କରନା। ମୁଁ ଏଇଥିପାଇଁ ମୁଣ୍ଡ ଖେଳଉଛି ଯେ ତୁ ହଉଛୁ ମୋ ବଡ ଭଉଣୀ। ତୁ ଯାହା କରୁଛୁ କଣ ଠିକ କରୁଛୁ? ଯଦି ତୋ ଶାଶୁ ଶ୍ୱଶୁର ଚାରିଧାମ ବୁଲିବାକୁ ଯିବେ, ଶ୍ରବଣ ଭାଇ ମଧ୍ୟ ଟିକେଟ କାଟି ସାରିଲେଣି, ଆଜି ସିଏ ବାହାରକୁ ଯିବେ, ଅଥଚ ତୁ ଦାର୍ଜିଲିଂ ଯିବୁ ବୋଲି ଜିଦ୍ ଧରିଛୁ। ଏଇଟା କଣ ଠିକ କଥା? ବନ୍ଦ କର। କଣ ଜାଣିଛୁ ତୁ? କଣ ଜାଣିଛୁ? ଆରେ ବାପା ମା କହିଲେ ବୋଲି ପୁଅ ଯାଇକି ସେମାନଙ୍କ ପାଇଁ ଟିକେଟ କରିଦେଲା। ହେଲେ ମୁଁ ଯେତେବେଳେ କହିବି ଟିକେ ମାର୍କେଟ ଯିବି, କଣ ନା ମୋ ପାଖରେ ସମୟ ନାହିଁ। ଟିକେ ସିନେମା ଯିବି, କଣ ନା ମୋ ପାଖରେ ସମୟ ନାହିଁ।
ହଁ ଅପା, ହୁଏତ ତା ହେଇପାରେ। ତୋ କଥା ଆଉ ତୋ ଶାଶୁ ଶ୍ୱଶୁରଙ୍କ କଥା ଭିତରେ ଆକାଶ ପାତାଳର ତଫାତ ଅଛି। ସିଏ ବୁଢା ବୁଢୀ ହେଲେଣି, ତାଙ୍କର ବୟସ ସରିଗଲାଣି। ଆଗ ତାଙ୍କ କଥା ବିଚାର ନବା ଉଚିତ।
କଣ ତୁ ମତେ ଏଠି ସାମାଜିକ ଜ୍ଞାନ ଶିଖିବାକୁ ଆସିଛୁ ନାଇଁ? ଆରେ 6 ମାସ ଭିତରେ ସେ ମତେ 6 ଦିନ ବି ସମୟ ଦେଇନାହାନ୍ତି। ସବୁବେଳେ ଯେତେବେଳେ ଦେଖିବ ଖାଲି ସେ ବାପା ମା, ତାଙ୍କର ପାଖରେ ହସିବା, ତାଙ୍କର ପାଖରେ ଗପିବା, ତାଙ୍କର ପାଖରେ ବସିବା। ଆରେ ମୁଁ କଣ ଗୋଟେ କଣ୍ଢେଇ? ମୋର କଣ ମୋ ସ୍ୱାମୀ ପାଖରେ ବସି ହସିବାର ଟିକେ ଅଧିକାର ନାହିଁ?
ସେ ସୁଯୋଗକୁ ତୁ ହାତ ଛଡା କରିଦେଇଛୁ। ତୁ ଯଦି ତୋ ସ୍ୱାମୀ ସହିତ ମିଶିଥାନ୍ତୁ, ତୋ ଶାଶୁ ଶ୍ୱଶୁରଙ୍କର ଖବର ନେଇଥାନ୍ତୁ, ତାଙ୍କର ସେବା କରିଥାନ୍ତୁ, ହୁଏତ ଶ୍ରବଣ ଭାଇ ତାଙ୍କ ସମୟ ବାହାର କରି ତୋ ସହିତ ଗପ କରିପାରିଥାନ୍ତେ।
କଣ କହିଲୁ? ସେବା? ଓ, ତାମାନେ ସିଏ ଯେମିତି ତା ବାପା ମାଙ୍କୁ ପୂଜା କରୁଛି, ମୁଁ ବି ସେମିତି ତା ବାପା ମାକୁ ଯାଇ ପୂଜା କରିବି। ଗୋଟେ ମିଛ ଆଦର୍ଶ ଦେଖେଇ ସେ ଯୋଉ ବାଟରେ ଚାଲି ଯାଇଛି, ମୁଁ ମଧ୍ୟ ସେଇ ବାଟରେ ଚାଲିବି ନାଇଁ? ଅପା, ଯେ ନିଜ ସ୍ତ୍ରୀ ମୁହଁରେ ଟିକେ ହସ ଫୁଟେଇ ପାରୁନି, ସେ କି ସ୍ୱାମୀ? ଆରେ ତା ବାପା ମାକୁ ମୁଁ କଣ ପାଇଁ ପୂଜା କରିବି? ଶୁଣ, ମୋର ଫାଇନାଲ ଡିସିସନ, ମୁଁ ଦାର୍ଜିଲିଂ ଯିବି। ଆଉ ମୋ କଥା ଯଦି ନ ରୁହେ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
କିଆ ସଫା କରିବ? ତମେ ସେ କଥା କାହିଁ ଚିନ୍ତା କରୁଛ ବୋଉମା? ଚାଷ ଖବର ବୁଝିବାକୁ ପରା ମୁଁ ଅଛି।
ଓହୋ, ପାଟି କରନା, ଯା ତୋ ବାଟରେ।
ରାମ, ହଁ, ରାମକୁ ପଠେଇବି, ସିଏ ବିଲକୁ ଯାଇ କିଆ ସଫା କରିବ।
କହିଲି ପରା ପାଟି ବନ୍ଦ କର। ତତେ କଣ ମୋ କଥା ଖାତିର ପଡୁନି?
କାତି? ହଁ ପରା, ଏ ମାସରେ ସାପମାନେ ବେଶୀ କାତି ଛଡ଼ାନ୍ତି। କାତି ଛଡ଼ାଇବା ପୂର୍ବରୁ ସିଏ ପରା ଖାଲି ଭିଡ଼ି ମୋଡ଼ି ହୁଅନ୍ତି।
ଓହୋ ଦେବ, ତୁ ଯା।
ଖାଇବି? ମୁଁ ଖାଇଛି। ଏ ଘରେ ତ ଖାଲି କଥାରେ ପେଟ ପୁରି ଯାଉଛି, ଖାଇବି କଣ?
ପାଟି ବନ୍ଦ କର, ବହୁତ କଥା କହୁଛି ତ। ଆରେ ହେଇ, ତୋର ତ ବହୁତ ସାହସ ହେଇଗଲାଣି।
ଚାଷ? ହଁ ମା, ତମେ ତ ଘରେ ଚାଷ କରୁଛ, ବିଲ ଚାଷ କଥା କାହିଁକି ମୁଣ୍ଡରେ ପୁରଉଛ? ହେଇଟି ମା, ଚାଷ କର, କିଛି କଥା ନାହିଁ। ଭଲ ବିହନ ବୁଣ, ଭଲ ଫସଲ ପାଇବ।
You nonsense. ତୋର ତ ଭାରି ସାହସ ହେଇଗଲାଣି, କଥା ଗୁଡାକ ତ ଭାରି କାଇଦାରେ କହି ପକଉଛୁ। ଅପା, ତୋର ଅନ୍ୟାୟ ଭଗବାନ ବି ସହିବେନି। କଣ କହିଲୁ? ମୁଁ ପୁଣି ଅନ୍ୟାୟ କରୁଛି?
ଦେବୁ,
ନାଇଁ ମା, କୁଆଡ଼େ ଆଉ ଯିବି? ଏଡ଼ିକି ଟିକିଏ ହେଇଥିଲି, ଏଡ଼ିକି ଟିକିଏ ହେଇଥିଲି, ବାବୁ ମତେ ରାସ୍ତା କଡ଼ରୁ ଏ ଘରକୁ ନେଇ ଆସିଥିଲେ। ସେଇଦିନୁ ରହିଛି ଯେ ରହିଛି। ମୋର କେହି ବାପା ମା ନାହାନ୍ତି ମା। ବଡ଼ ବାବୁ ବଡ଼ ମା ମୋର ବାପ ମା, ସାନ ବାବୁ ସାନ ମା ମୋର ବାପ ମା। ମା ଯଦି କାଇଲି ଅକାଇଲିରେ ମାରିବେ, ମୁଁ କଣ ରାଗିବି? ନାହିଁ ମା, ମୁଁ ରାଗିବିନି। ଯେତେ ମାଡ଼ ଖାଇଲେ ବି ମୁଁ ଏ ଘରେ ପଡ଼ି ରହିଥିବି, ଏମିତି ପଡ଼ି ରହିଥିବି, ଏମିତି ପଡ଼ି ରହିଥିବି।
ଦେବୁ, ଦେବୁ, ଇଡିୟଟ କୋଉଠିକାର। ଅପା, ଅନ୍ୟମାନଙ୍କୁ ସମାଲୋଚନା କରିବା ପୂର୍ବରୁ ନିଜକୁ ବାରମ୍ବାର ଦେଖି ନେବାଟା ଉଚିତ। ଯଦି ତୁ ଯେମିତି ହଉଛୁ ନା, ଗୋଟେ ରିକ୍ସା ବାଲାର ଝିଅ ବି ଏମିତି ହବନି। କଣ ଗୋଟେ ରିକ୍ସା ବାଲାର ଝିଅ ସହିତ ତୁ ମତେ ତୁଳନା କରୁଛୁ? ମଣିଷକୁ କେହି କାହା ସହିତ ତୁଳନା କରେନି ଅପା, ମଣିଷ ନିଜେ ହିଁ ନିଜକୁ ତୁଳନା କରିଥାଏ। ଯଦି ଯେତେ ସୁନ୍ଦର ହେଲେ ବି ତା ଭିତରଟା ତାକୁ ବେଶୀ ଅସୁନ୍ଦର କରି ରଖେ। ସେଇଥିପାଇଁ ଏତେ ସୁନ୍ଦର ଫଳଟାକୁ କେହି ବି ଆଦର କରନ୍ତିନି। ଯଦି ତୋ ତ ଭାରି ସାହସ ହେଇଗଲାଣି। ଆରେ ମୋ ଘରକୁ ଆସି ତୁ ପୁଣି ମତେ ସମାଲୋଚନା କରୁଛୁ? ବାହାର ବାହାର କରୁଛୁ। ଆରେ ବାହାର ନା। ଅପା, ତୁ ମୋ ବଡ଼ ଭଉଣୀ, ବଡ଼ ଶ୍ରଦ୍ଧାରେ ମୁଁ ତୋ ଘରକୁ ଆସିଥିଲି। ତୁ କିନ୍ତୁ ମୋ ଶ୍ରଦ୍ଧାକୁ ତୋ ପାଦରେ ଏମିତି ମାଡ଼ି ମକଚି ଦବୁ ବୋଲି ଏ ଧାରଣାଟା ମୋର ନଥିଲା ଲୋ ଅପା, ଜମା ବି ନଥିଲା। You nonsense! ବାହାର କହୁଛି, ନହେଲେ ମାରି ମାରି ତୋ ମୁହଁକୁ ମୁଁ ଫଟେଇ ଦେବି। ଗଧ ଗଧ ଗପ ଶୁଣିଛୁ? ଗଧ କେମିତି ରାଜଘର ପୋଷାକକୁ ପିଠିରେ ବୋହି ବୋହି ଭାବୁଥିଲା ରାଜଘର ଝିଅକୁ ଭଲ ପାଇବ ବୋଲି, ରାଜଘର ଜୋଇଁ ହବ ବୋଲି। କିନ୍ତୁ ତା ଭାବନାଟା ଭାବନାରେ ରହିଗଲା। You nonsense! ତୁ ହଉଛୁ ସେମିତି ଗୋଟେ ଗଧ। ତୋର ଗୋଟେ ବି ହେଲେ ଭାବନା କେବେ ବି ହେଲେ ପୂରଣ ହବନି, କେବେ।
କଣ ହେଲା ଜ୍ୟୋତିକି, ତମେ ଏଭଳି କଥା କାହିଁ କହିଲ?
ଆଉ କଣ, ତାକୁ ମୁଁ ଏଠି ପୂଜା କରିଥାନ୍ତି? ମୋ ଘରକୁ ଆସି ମତେ ପୁଣି ସେ ଏଠି ସମାଲୋଚନା କରିବ।
ତମେ ଯଦି ସମାଲୋଚନା ପାଇବା ଭଳି କାମ କରିଥିବ, ଯେ କେହି ବି ଲୋକ ତମକୁ ସମାଲୋଚନା କରିବ।
ଆହା, କାଳି ପ୍ରେମରେ ବୋଧେ ପଡିଗଲଣି।
କାହା ପ୍ରେମରେ ପଡିବା ଲୋକ ମୁଁ ନୁହଁ।
ହଁ, ତାହେଲେ ତାକୁ କିଛି କହିଲେ ତମକୁ କେମିତି ବାଧି ଯାଉଛି କଣ ପାଇଁ ମ?
କାରଣ ମୁଁ ମଣିଷ, ଗୋଟାଏ ମଣିଷର ହୃଦୟ ମୋ ଭିତରେ ଅଛି।
ଓ ରିଏଲି? Good, very good. ଆରେ ତମର ସେ ହୃଦୟଟାକୁ ନା ମୁଁ ଚିହ୍ନି ପାରୁନଥିଲି। ମୁଁ ଆଜି ଦାର୍ଜିଲିଂ ଯିବି।
ତମେ ଦାର୍ଜିଲିଂ ଯିବ? କିନ୍ତୁ ମୋ ବାପା ବୋଉ ଆଜି ତୀର୍ଥକୁ ବାହାରିଛନ୍ତି।
ଆରେ କିଏ କୁଆଡେ ଯିବ କି ନ ଯିବ ସେଇଟା ତମେ ଚିନ୍ତା କରିବ, ମୁଁ କିନ୍ତୁ ଆଜି ଦାର୍ଜିଲିଂ ଯିବି।
ଯାଅ, ତମ ଇଚ୍ଛା ଯୁଆଡେ ହଉଛି ତମେ ସିଆଡେ ଯାଅ, ମୁଁ କିନ୍ତୁ ମୋ ବାପା ବୋଉଙ୍କୁ ନେଇ ତୀର୍ଥକୁ ଯିବି।
ନା, ତମେ ମତେ ନେଇ ଦାର୍ଜିଲିଂ ଯିବ।
ଆଗେ ମୋ ବାପା ବୋଉ, ତାପରେ ତମେ,
ତାପରେ ଆଉ ଯିଏ।
ମୋ ପାଇଁ ମୋ ବାପା ବୋଉ ବଡ, ତାଙ୍କର ଇଚ୍ଛାକୁ ପୂରଣ କରିବା ମୋର ଧର୍ମ।
ଆଉ ମୁଁ ବି ତମ ସ୍ତ୍ରୀ, ମୋ ଇଚ୍ଛାକୁ ପୂରଣ କରିବା ତମର କର୍ତ୍ତବ୍ୟ।
ଠିକ, ମୁଁ ତମକୁ ସମ୍ମାନ ଦଉଛି। ତମେ ଯଦି ମୋ ସମ୍ମାନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ମୁଁ ନାଚାର, ମୋର ଗାଡି ଟାଇମ ହେଇଯାଉଛି, ମତେ ଯିବାକୁ ଦିଅ।
ନା, ଯାଇପାରିବନି। ହଁ, ମୁଁ ଯଦି କୁଆଡେ ଯାଇପାରିବିନି ତାହେଲେ ତମ ବାପା ମା ବି କୁଆଡେ ଯାଇପାରିବେନି। ଆଉ ଯଦି ମୋ କଥା ନ ରୁହେ ଏ ଘରେ ମୁଁ ନିଆଁ ଲଗେଇଦେବି। ୟେସ୍, ମୁନମୁନ ମଙ୍ଗରାଜ।
ବୋହୂ, କଣ ହେଇଛି? କାଇଁ ଏତେ ପାଟି କରୁଛ?
କଣ ହେଇଛି ସେ କଥା କଣ ତମେ ଜାଣିନ?
କୁଆଡ଼େ ଗଲ? ଶୀଘ୍ର ବାହାର, ଗାଡ଼ି ଟାଇମ୍ ହେଇଗଲାଣି। ଆରେ କଣ ହେଇଛି? ସମସ୍ତେ ଏମିତି ଚୁପଚାପ ଠିଆ ହେଇଛ କାହିଁକି?
ତମ ପୁଅ ମତେ ମିସବିହେଭ କରୁଛି।
ଶ୍ରବଣ, ତତେ ଏତେ ବୁଝେଇବା ପରେ ବି ତୁ ବୋହୂ ଉପରେ ବିରକ୍ତ ହଉଛୁ?
ମୂର୍ଖ, ମୂର୍ଖ ମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ବୁଝିବା ପାଇଁ କେବେ ଚେଷ୍ଟା କରନ୍ତିନି।
ମୁନମୁନ,
ବୋହୂ, ତମର ଏମିତି କହିବାଟା କଣ ଠିକ ହଉଛି?
ଆଚ୍ଛା, ଯଦି ଏତେ ବାଧି ଯାଉଛି ତାହେଲେ ତମ ପୁଅକୁ ଶିଷ୍ଟାଚାର ଶିଖଉନ।
ବୋହୂ, ଏ ଘର ହଉଛି ଗୋଟେ ମନ୍ଦିର, ଏଠି ଶିଷ୍ଟାଚାର ଥିଲେ।
ଅଛି, କିନ୍ତୁ ତୁ ଶିଷ୍ଟାଚାର ଭିତରେ ରହିବାକୁ ଚେଷ୍ଟା କରୁନୁ।
କଣ ହେଲା? କଣ କହୁଛୁ? ତାମାନେ ମୁଁ ଶିଷ୍ଟାଚାର ଶିଖିନି?
ହଁ, ତମେ ବାହା ହେଇ ଆସିବା ଦିନୁ ଆଜି ଯାଏ ତମେ ଭୁଲ ଧାରା ଭିତରେ ଚାଲି ଆସିଛ। ଗୋଟାଏ ବୋହୂର ଆଦର୍ଶ ତମ ଠାରେ ନାହିଁ। ଗୋଟାଏ ନାରୀର ଆଚରଣ ଠାରୁ ତମେ ବହୁତ ଦୂରରେ।
ଥାଉ ଶ୍ରବଣ, ତୁ ଖାଲି ବୋହୂକୁ ଦୋଷ ଦେଇପାରିବୁନି। ଆରେ ଦୋଷ ତୋର ଅଛି, କାରଣ ସ୍ତ୍ରୀ ଚଳେଇବାର ଯୋଗ୍ୟତା ତୋର ନାହିଁ।
ବାପା।
ଆରେ ପୁଅ, କଥାକୁ କଥାରେ ଲଢେଇ କଲେ କଥା ବଢେ।
ଆରେ କଥା ବଢିଲେ ଅଶାନ୍ତି ସୃଷ୍ଟି ହୁଏ ଶ୍ରବଣ।
ଘର ଭାଙ୍ଗିଯାଏନି ପୁଅ।
ତାମାନେ ତମେ କହୁଛ ଇଏ ମତେ ଯାହା କହିବ ମୁଁ ତାରି କଥାରେ ଉଠବସ ହେବି?
ହଁ, ତମେ ମୋ କଥାରେ ଉଠବସ ହେବା ପାଇଁ ବାଧ୍ୟ, କାରଣ ମୁଁ ହଉଛି ଜମିଦାର ଘରର ଝିଅ। ମୋ ଦେହରେ ସାଆନ୍ତାଣୀ ରକ୍ତ ପ୍ରବାହିତ ହଉଛି।
କଣ ହେଲା? ତମେ ମୋ ବାପା ବୋଉଙ୍କ ଚେୟାର ଉପରେ ବସିଗଲ? ତମର ଏତେ ସାହସ? ଉଠ, ଉଠ ସେ ଚେୟାରରୁ।
ତୁ ବୋହୂକୁ ବସିବାକୁ ଦେ।
ନାଇଁ ବାପା, ମୋ ଛାତି ଫାଟି ଯାଉଛି, ମୁଁ ଏହାକୁ ମୋଟେ ବରଦାସ୍ତ କରିପାରୁନି।
ଶ୍ରବଣ,
ତୁ ଟିକେ ଚୁପ୍ ହେଇଯା।
ନାଇଁ ବୋଉ, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼।
ଚୁପ୍ ହେଇଯା, ଚୁପ୍ ହେଇଯା।
ଆରେ ଶୁଣ ମୋ କଥା ଶୁଣ।
ନାଇଁ ବାପା, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଏଇଟାକୁ
ଆରେ ତୁ ଚୁପ୍ ହେଇଯା।
ଏ ଶ୍ରବଣ, ଜଣକ ଇଚ୍ଛାକୁ ପୂରଣ କରିଦେଲେ ଯଦି ଏ ଘରକୁ ଶାନ୍ତି ଫେରି ଆସିଛି, ତାହେଲେ ତା ଇଚ୍ଛାଟା ପୂରଣ କରିଦଉନ କାହିଁକି?
ୟା ଇଚ୍ଛାରେ ଶାନ୍ତି ଆସିବନି, ବରଂ ଅଶାନ୍ତି ସୃଷ୍ଟି ହବ। ଇଏ ସବୁବେଳେ ତା ଜିଦକୁ ପୂରଣ କରିବାକୁ ବସିଛି।
ମାନିନେ, ମାନିନେ ପୁଅ।
ଇଏ ଚାହୁଁଛି ମୁଁ ତମ ତୀର୍ଥଯାତ୍ରାକୁ ବନ୍ଦ କରି ୟାକୁ ମୁଁ ଦାର୍ଜିଲିଂ ନିଏ।
ଭଲ କହୁଛି ପୁଅ। ଆରେ ବୋହୂ ଭଲ କହୁଛି, ତୁ ବୋହୂକୁ ଦାର୍ଜିଲିଂ ନେଇକି ଯା, ଆମର ତୀର୍ଥକୁ ଯିବା ଦରକାର ନାହିଁ।
ବୟସ ହେଇଗଲାଣି, ତା ଛଡ଼ା ବାପ ମା ହେଇଗଲା ପରେ ଆମେ ସବୁ ତୀର୍ଥ ପୁଣ୍ୟଫଳ ପାଇସାରିଛୁ। ପୁଅ ବାହା କରି ଘରକୁ ବୋହୂ ଆଣିବା ପରେ ଚାରିଧାମର ପୁଣ୍ୟଫଳ ଆମେ ପାଇସାରିଛୁ ରେ ପୁଅ, ପାଇସାରିଛୁ।
ଆମେ ଭାଗ୍ୟବାନ ଭାଗ୍ୟବତୀ ହେଇଯାଇଛୁ ରେ ପୁଅ। ଆଉ ଆମର ପାପ ଅର୍ଜନ କରିବା ଦରକାର ନାହିଁ। ତୁ ବୋହୂକୁ ନେଇ ଦାର୍ଜିଲିଂ ଯା।
କଣ କିଛି ବୁଝିଲ?
ସେ ସବୁ ବୁଝିଗଲାଣି ବୋଉ, ଆଉ ତାକୁ କିଛି ବୁଝେଇବାକୁ ପଡ଼ିବନି। ଆଉ ସେ ଏଗୁଡ଼ାକୁ ବି ବୁଝିଗଲାଣି, ସେ ଆମ ଦି ଜଣକୁ ପୂଜା କରି କେତେ ପାପ ଅର୍ଜନ କରିଛି।
ମୁଁ ତତେ କହୁଛି ପୁଅ, ଦରକାର ପଡ଼ିଲେ ପୂଜା ବନ୍ଦ ହେବା ପାଇଁ ଏ ଘରୁ ଆମେ ବହୁତ ଦୂରକୁ ଚାଲିଯିବୁ।
ନାଇଁ ବୋଉ, ୟା ଜିଦରେ ଶାନ୍ତି, ୟା ଜିଦରେ ସୃଷ୍ଟି ହେଉଥିବା ଅଶାନ୍ତିକୁ ମୁଁ କେବେ ବନ୍ଦ ହେବାକୁ ଦେବିନି। ଏ ପୂଜା ହବ।
ଏ ଘରେ ଠାକୁର ଠାକୁରାଣୀଙ୍କ ଛଡା ମଣିଷମାନଙ୍କର ପୂଜା ବନ୍ଦ ହେଇଯିବ।
ଏ ପୂଜା ହବ।
ହବନି, ହବ ନାହିଁ।
ହବ।
ତମେ ବିରକ୍ତ ହନା ବୋଉ, ମୁଁ କହୁଛି ଆଉ ଏ ଘରେ ଆମ ଦି ଜଣଙ୍କର ପୂଜା ହବନି।
ଦରକାର ହେଲେ ଏ ପୂଜା ବନ୍ଦ ହେବା ପାଇଁ ବହୁତ ଦୂରକୁ ଚାଲିଯିବୁ।
ହଁ ପୁଅ, ତୋ ବୋଉ ଠିକ କହୁଛି। ଆମେ ଏ ଘରୁ ବାହାରି ଯିବୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ସେ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ନିଷ୍ପତ୍ତିରୁ ଓହରି ଯାଆନ୍ତୁ।
ଆରେ ଘରକୁ ସୁନ୍ଦର ଘରଡ଼ି, ମୋ ଘରକୁ ଏ ବୋହୂ ଠିକ ଅଛି, ଭାରି ସୁନ୍ଦର ମାନୁଛି ମୋର ଏଇ ବୋହୂ।
ଦେଖେ, ଆମେ ବୁଢ଼ା ବୁଢ଼ୀ ହେଇଗଲୁଣି, ଆଉ ଆମେ ବୁଢ଼ା ବୁଢ଼ୀ ଦିଟା କେତେ ଅସୁନ୍ଦର ହେଇଯାଇଛୁ। ଦେଖିଲୁ କେତେ ଅସୁନ୍ଦର ଦେଖାଯାଉଛୁ ଆମେ।
ତେଣୁ ଆମେ ବୁଢ଼ା ବୁଢ଼ୀ ଦି ଜଣ ଏ ଘରୁ ଚାଲିଯିବୁ। ବୋହୂ ରହୁ ଆଉ ତୁ ରହ।
ପିଲାଦିନେ ତୁ ଆମକୁ ପୂଜା କରି ଆସିଛୁ, ଆମେ ଆଜି ତତେ ଏଇ ଆଶୀର୍ବାଦ କରୁଛୁ, ବୋହୂକୁ ନେଇ ତୁ ଶାନ୍ତିରେ ରହ।
ଏ ଆଶୀର୍ବାଦ ନୁହଁ ଲୋ ବୋଉ, ଇଏ ତୋର ଅଭିଶାପ।
ଶ୍ରବଣ,
ଇଏ ଗୋଟାଏ କାଳ ନାଗୁଣୀ, ଇଏ ମତେ ପ୍ରତି ମୁହୂର୍ତ୍ତରେ ଦଂଶନ କରିବ। ତା ଦଂଶନ ମୁଁ ମୋଟେ ସହିପାରିବିନି।
ନା, ମୁଁ ଏହା ସହିତ ଆଉ ଗୋଟେ ମିନିଟ ବି ରହିପାରିବିନି। ହଁ, ଏଇ ଅଭଦ୍ରଟାକୁ ମୁଁ ଆଜି ଡିଭୋର୍ସ କରିବି।
ନିଷ୍ପତ୍ତି ଗ୍ରହଣ କର।
ନା, ମୋ ନିଷ୍ପତ୍ତି ସେଇଦିନ ବଦଳିବ ଯୋଉଦିନ ତମ ପୁଅ ତା ନିଜ ନିଷ୍ପତ୍ତିକୁ ବଦଳେଇ ଦବ।
ନାଇଁ ଲକ୍ଷ୍ମୀ, ତମେ ବୋହୂର ଗୋଡ଼ ଧରି ତାକୁ ନର୍କରେ ପକାଅନି। ଆସ, ଆମେ ତା ପାଦ ତଳେ ପଡ଼ି ଆମ ଭୁଲ ପାଇଁ ଆମେ କ୍ଷମା ମାଗି ନେବା। ହେ ବୋଉ, ଆମେ ବାପ ଭାଇ ମହାପାପ କରିଛୁ, ତମେ ଆମକୁ କ୍ଷମା କରିଦିଅ।
ମାଇ।
ହେ ପୁଅ, ଆରେ ତୁ କହ ବୋହୂ, ଆମେ ଏ ଘର ଛାଡ଼ି ଚାଲିଯିବୁ, କହ ପୁଅ।
ନାଇଁ, ଚାଲି ଯାଉଛି ଏ ଘରୁ, ଚାଲି ଯାଉଛି।
ନାଇଁ ଶ୍ରବଣ, ନାଇଁ ଶ୍ରବଣ।
ବହୁତ ଦୂରକୁ।
ଏଇ ଶ୍ରବଣ, ତୁ ଯାଇକି ବୋହୂକୁ ଅଟକା, ନହେଲେ ସେ ଘର ଛାଡ଼ି ଚାଲିଯିବ। ସେ ତାକୁ ଅଟକା ଟିକେ।
କହ ଶ୍ରବଣ।
ଚାଲି ଯାଉଛି।
ନାଇଁ ବୋଉ, ନାଇଁ, ଆମେ
ଓହୋ, ଛାଡ଼। ମୁଁ ଜାଣିଛି ତମେ ମରିଗଲେ ବି ତମ ବୋଉ ତମମାନଙ୍କୁ ପୂଜା କରୁଥିବ, କାହିଁକି ନା ସେ ଗୋଟେ ମହାପୁରୁଷ ହେବା ପାଇଁ ଚିନ୍ତା କରୁଛି। ହେଲେ ନା, ମୁଁ ତାର ଅହଙ୍କାରଟାକୁ ଭାଙ୍ଗିଦେବି, କାହିଁକି ନା ମୁଁ ହଉଛି ମୁନମୁନ ମଙ୍ଗରାଜ।
ନାଇଁ ବୋଉ, ଆମେ ଘର ଛାଡ଼ି ଯାଉନା। ନାଇଁ, ନାଇଁ ବୋଉ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ଅଛନ୍ତି ଜିଅନ୍ତା ଠାକୁର, ଘରେ ଅଛନ୍ତି ଜିଅନ୍ତା ଠାକୁର, ଦିଅ ପୂଜିବାକୁ ମତେ ଦେଉଳ ମରା, ଦିଅ ପୂଜିବାକୁ ମତେ ଦେଉଳ ମରା, ଦିଅ ପୂଜିବାକୁ ମତେ ଦେଉଳ ମରା।
ତମେ ଏଇଠି ବସ, ବସ। ଦେବର୍ଷି।
ଆଜ୍ଞା ଯମରାଜ।
ସେ ଶ୍ୱାନ ମାନଙ୍କୁ ଆମ ପଛରେ କାହିଁକି ଗୋଡଉଛନ୍ତି?
ସ୍ୱର୍ଗରେ ଯାହାକୁ ଶ୍ୱାନ କହନ୍ତି, ମର୍ତ୍ତ୍ୟରେ ତାକୁ କୁକୁର କହନ୍ତି। ଦେଖନ୍ତୁ, କୁକୁର ମାନେ ତ ଆମର ଏ ଅବସ୍ଥା କରୁଛନ୍ତି, ଥରେ ଖାଲି ମଣିଷ ହାବୁଡ଼େ ପଡନ୍ତୁ, ଦେଖିବେ ସେମାନେ ଆମର କଣ କଣ ନାହିଁ କଣ କଣ କରିବେ। ଆଉ
ହଁ, ମୁଁ ଯମ
ଟେଷ୍ଟ କାମ।
ଇଏ ଦେବର୍ଷି।
ଆଜ୍ଞା ଯମରାଜ।
ଆମର ସେ ବାହନ ମତେ ବହୁତ ହଇରାଣ କଲାଣି। ତାକୁ ସିନା କୋଉଠି ଗୋଟେ ଛାଡ଼ି ଆସିଲେ ଆମେ ଯାହା କିଛି ଗୋଟେ କଣ କରିବା। ବର୍ତ୍ତମାନ ସେ ଗଲା କୁଆଡ଼େ?
ବେଳେ ବେଳେ ଏଥିପାଇଁ ଆପଣଙ୍କ ଉପରେ ମୋର ରାଗ ହୁଏ। ଆପଣ କେମିତି ସେ ମଇଁଷିଟାକୁ ନିଜର ବାହନ ରୂପେ ବାଛୁଥିଲେ?
ସେ କଥା ମୁଁ କଣ କହିବି ଦେବର୍ଷି, ମତେ ତ ଯୋଉ ବିଭାଗ ଦିଆଯାଇଛି, ଇଏ ଦିନ ରାତି 24 ଘଣ୍ଟା ମୋର ଡ୍ୟୁଟି। ଆଉ ତମେ ତ ଜାଣ, ମତେ ନିଦ ମାଡ଼ି ଆସିଲେ ମୁଁ ପୁରା ଠିଆ ଠିଆ ପୁରା ଶୋଇଯାଏ।
ଆପଣଙ୍କର ତ ସବୁବେଳେ ମଲା ଲୋକଙ୍କ ଉପରେ କାରବାର, ଜିଅନ୍ତା ଲୋକଙ୍କ ସହିତ ମିଶିଲେ ସିନା ରୋଟିନ ଅନୁଯାୟୀ ଚଳନ୍ତେ।
ତମେ ଯାହା କହିଲ ଠିକ ଦେବର୍ଷି, ଇଏ ମଲା ଲୋକଙ୍କର ତ ଟାଇମ ଟେବଲ କିଛି ନାହିଁ, ମୋର ଆସିବ କୋଉଠୁ?
ନାଇଁ ନାଇଁ ନାଇଁ।
ଇଏ ଯୋଉଦିନ ବାହନ ଆବଣ୍ଟନ କରାଗଲା, ମୁଁ ସେଇଦିନ ଗୋଟେ ମହିଷର ଶବ ପାଖରେ ଥିଲି।
ଆଜ୍ଞା, ଓହୋ।
ତା ଦେହରୁ ତା ଆତ୍ମାକୁ ଯେମିତି ବାହାର କରିବାକୁ ଚେଷ୍ଟା କରୁଥିଲି, ସେ ଶଳା ଆତ୍ମା ଜମା ବାହାରୁଥାଏ।
ଆପଣ କଣ ଆତ୍ମାକୁ ବାହାର କରିପାରିଲେ ନାହିଁ?
କେମିତି ବାହାର କରିବି କହୁନ? କେମିତି ବାହାର କରିବି? ଇଏ ମଇଁଷି କ୍ଷୀର ପିଇ ପିଇ ସିଏ ଯାହା ଶଳା ବଳବାନ ହେଇଥିଲା ହେଇଥିଲା, ଶଳା ତା ମାଇକିନାଟା ତାଠୁ ଆହୁରି ବଳବାନ ହେଇଥିଲା।
ଓହୋ।
ଇଏ ସ୍ୱାମୀର ସମୟ ହେଇଗଲା।
ଆଜ୍ଞା।
ମୁଁ ତା ଜୀବନଟା ଆଣିବା କଥା।
ଆଜ୍ଞା।
କିନ୍ତୁ ନା।
ଆଉ?
ନା, ଶଳା ତା ମାଇପ ତା ଉପରେ ପେଟେଇ ପଡ଼ି ତାକୁ ଧରି କାନ୍ଦୁଥାଏ। ଇଏ ଶଳା ମରଦର ମଇଁଷିଆ ଛାତିକୁ ଇଏ ଶଳା ମାଇପର ଇଏ ପଣ୍ଡୁଅ ଭଳିଆ ଦେହ।
ଓହୋ।
ତା ଦେହ ତା ଆତ୍ମାକୁ କେମିତି ବାହାର କରିବି କହିଲ?
କୁହ, ତାହେଲେ ଆତ୍ମା ଆଣିପାରିଲେ ନାହିଁ?
ଇଏ ଶଳା କଣ କରିବି କହୁନ? ସିଏ ଗୋଟେ ପଟେ ତା ମାଇକିନା ଟାଣୁଛି, ଆଉ ଗୋଟେ ପଟେ ମୁଁ ଟାଣୁଛି। ଗୋଟେ ତା ମାଇକିନା ଟାଣୁଛି, ଗୋଟେ ମୁଁ ଟାଣୁଛି। ଗୋଟେ ତା ମାଇକିନା ଟାଣୁଛି, ଗୋଟେ ମୁଁ ଟାଣୁଛି। ରହିଯା ରହି, ଗୋଟେ ଦିନ ଗୋଟେ ରାତି ପାଇଗଲା। ଶଳା ଯେତେବେଳେ ତା ମାଇକିନା ପୁରା ହାଲିଆ ହେଇକି ଶୋଇ ପଡ଼ିଲା,
ତାପରେ
ଆଉ ସେତିକି ବେଳେ ମୁଁ ସେ ମଇଁଷିଆଳ ଶବକୁ କାନ୍ଧରେ ପକେଇ ପୁରା ଚାଲି।
ଆଜ୍ଞା
ଆଉ
କଣ ଆତ୍ମା ଆଣିପାରିଲେ ନାହିଁ, ଟୋଟାଲ ବଡିଟାକୁ ନେଇ ଆସିବେ?
ଉପାୟ ନଥିଲା ଦେବର୍ଷି, ଉପାୟ ନଥିଲା।
ଆଉ
ଡ୍ୟୁଟି କରିବାକୁ ପଡିବ ନା।
ଓହୋ।
ଇଏ ତାକୁ ନର୍କରେ ଛାଡ଼ି ଦେଇ ମୁଁ ଯେତେବେଳେ ମୋ ବାହନ ପାଇଁ ଯାଏ, ଆଉ କଣ ଅଛି କି?
ଆଜ୍ଞା ଆଜ୍ଞା। ଆଉ
ଆଉ କିଛି ନାହିଁ, ସମସ୍ତେ ସବୁ ବାହନକୁ ନେଇକି ଧରିକି ଚାଲି ଯାଇଛନ୍ତି। ଆଉ କଣ ଛେନା ଗୁଡ଼ଟା ଅଛି? ଇଏ ବାକି ଥିଲା ଚୁଚୁନ୍ଦ୍ରା ଆଉ ମଇଁଷି। ଇଏ ମଇଁଷିର ବଡ ଶିଙ୍ଗ ଯୋଗୁ ତାକୁ କେହି ନଉନଥିଲେ।
ଓହୋ।
କିନ୍ତୁ ମହାଦେବ କିନ୍ତୁ ଭାରି ଚାଲାକ।
କଣ ହେଲା?
ଷଣ୍ଢର ଛୋଟ ଶିଙ୍ଗ ଖୋଲି ଷଣ୍ଢ ଧରିକି ବାହାର କରି ପଳେଇଛନ୍ତି। ଆଉ କଣ? ଆଉ ମୁଁ ଆଉ କଣ ଚୁଚୁନ୍ଦ୍ରାକୁ ଆଣିଥାନ୍ତି?
ନାଇଁ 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 ନାଇଁ।
ନା, ତମେ କହିଲ, ମୁଁ କଣ ଚୁଚୁନ୍ଦ୍ରାକୁ ଆଣିଥାନ୍ତି?
ନାଇଁ, ନାଇଁ।
ଇଏ ଭଗବାନ କହିଲେ, ତୁ ତ ମଇଁଷିଆଳକୁ ଆଣିବାକୁ ଯାଇଥିଲୁ, ତୁ ତ ମଇଁଷିକି ବାହନ କରି ନେଇଯା।
ହଁ।
ଆଉ ସାଙ୍ଗେ ସାଙ୍ଗେ ରସିଦ କଟି ମୋ ବାହନକୁ ମତେ ହାତରେ ଧରେଇ ଦେଲେ। ମୁଁ ସେତେବେଳେ କଣ ମନା କରିଥାନ୍ତି?
ନାଇଁ ନାଇଁ।
ନା ନା, କୁହ, ମନା କରିଥାନ୍ତି?
ନାଇଁ ନାଇଁ, ଆପଣ ତ ହେଲେ ଜୀବଜନ୍ତୁଙ୍କ ମଧ୍ୟରୁ ଗୋଟାକୁ ପାଇଲେ।
ହଁ।
ହେଲେ ମୋ ଭାଗ୍ୟରେ ପଡିଛି କଣ ଦେଖ।
କଣ, କଣ?
ଏ ନିର୍ଜୀବ କାଠ ଗଣ୍ଡି।
ଆରେ
ଏ ଢିଙ୍କିଟାକୁ ତ କହିଲେ ତୁ ଏଇଟାକୁ ନେଇଯା।
ହଁ।
ମୁଁ କଣ ଆଉ ମନା କରିଥାନ୍ତି? ମୁଁ ସିନା ସାମ୍ବାଦିକ ବୋଲି ବିଶ୍ୱକର୍ମାକୁ ଯାଇ ଧମକେଇଲି, କହିଲି ଶୀଘ୍ର ମୋ ଢିଙ୍କିରେ ଇଞ୍ଜିନ ଫିଟ୍ କର, ତା ନହେଲେ ମୁଁ ତମ ବିରୁଦ୍ଧରେ ଲେଖିବି।
କଣ ଲେଖିବ?
ଯା ହଉ, ବିଶ୍ୱକର୍ମା ମନ ଜାଣି ଢିଙ୍କିରେ ଇଞ୍ଜିନ ଫିଟ୍ କଲେ। ଏଇ ଦେଖିଥିବ, ଏଇଠି ଟିକେ ପରେ ଦେଖିଲା ବେଳକୁ ପୁରା ସେ।
ଆଉ କଣ କଲା ସେ?
ହଉ।
ହଁ।
ସେ କଥା ଛାଡ଼, ଏଥର ଆପଣଙ୍କ ବାହନ କଥା ଚିନ୍ତା କରିବା ପଡେ।
ହଁ, କହୁନ।
ଆପଣଙ୍କ ବାହନ ରହିବ କୋଉଠି?
ଇଏ
ଆଜ୍ଞା ଯମରାଜ, ଦେଖିଲେଣି ତ ଆପଣଙ୍କ ମଇଁଷି ସେ ମଇଁଷି ଗୋଠରେ ବୁଲାବୁଲି କରୁଛି।
ଏ, ଆରେ ସତେ ତ, ଏ ଭଲ କଥା। ଏ ମୋ ମଇଁଷି ତା ଜାତି ଭାଇକୁ ପାଇ ଅଛି ଦେବର୍ଷି, ଆଉ କିଛି ଅସୁବିଧା ନାହିଁ।
ହେଲେ ଆପଣଙ୍କ ବାହନ ତ ପଣ୍ଡା।
ହଁ।
ସେ ଗୋଠରେ ସବୁ ଯାକ ମାଇ ମଇଁଷି, ଦିନ ଯାକ ତ ଚଳିଯିବ, ହେଲେ ରାତିରେ ରହିବ କୋଉଠି?
ଓହୋ, ମୋ ମଇଁଷିଟା ଟିକେ ଥୟ ହେଇଗଲା ନା ନାହିଁ ଆଗେ କହୁନ?
ଏମିତି ଥୟ ହେଇଯିବ ଯେ ସେ ଆପଣଙ୍କ ସାଙ୍ଗରେ ନ ଯାଇପାରେ, ଆପଣ ବାଧ୍ୟ ହୋଇ ଆଉ ଗୋଟେ ବାହନ ପାଇଁ ଆପ୍ଲାଏ କରିବେ।
No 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 no, never no. ଯାହା ମତେ ମିଳିଯାଇଛି ମିଳିଯାଇଛି।
ଆଜ୍ଞା।
ଆଉ କଣ ସେ ପ୍ରୋଭିଜନ ଅଛି?
ଆଉ
ଶଳା ଇଏ ଦେବର୍ଷି, ଇଏ ମଣିଷମାନଙ୍କୁ ମାନିବାକୁ ପଡିବ। ଶଳା ବର୍ଷକରେ ଦି ତିନିଟା ଯାନ ବଦଳେଇ ଦଉଛନ୍ତି ଇଏ।
ସେଇଟା।
କିନ୍ତୁ ଆମର ଯୋଉ ଗୋଟେକୁ ସେଇ ଗୋଟେ। ଶଳା ଆମେ ଦେବତାମାନେ ଏ ମଣିଷମାନଙ୍କଠୁ କେତେ ହୀନ କହିଲ ଇଏ।
ମର୍ତ୍ତ୍ୟକୁ ତ ଆସିଛନ୍ତି।
ହଁ।
ଦେଖନ୍ତୁ ସେମାନେ କେମିତି ଅଛନ୍ତି, ଆମେ କେମିତି ଅଛେ। ଥରେ ଖାଲି ମଣିଷ ହାବୁଡ଼େ ପଡନ୍ତୁ, ଦେଖିବେ ଯମରାଜ, ସେମାନେ ଆମର କଣ କଣ ନାଇଁ କଣ କଣ କରିବେ।
କଣ? ତମେ ଏମିତି କଣ ହଉଛ?
ଆଉ ଆପଣଙ୍କ ମୁକୁଟ କାହିଁ?
ଏମିତି କଣ ହଉଛ? କଣ କହିବି ଦେବର୍ଷି, ମୋ ନାଁ ହେଲା ଯମ।
ତମର ଡ୍ୟାସ କାମ।
କଣ କହିବି ଦେବର୍ଷି, ଇଏ ଆସିଲା ବେଳେ ବାଟରେ ଗୋଟେ ତିନି ଚାରିଟା ଟୋକା ଗେଣ୍ଡା ଚୋକା ଏଠି ଆଣ, ଏଠି ଆଣ।
ଆଉ କଣ କହିଲେ?
ମୋ ମୁକୁଟ ମାଗିଲେ, ମତେ କହିଲେ ଆମେ ସୁନପାମ୍ପୁଡ଼ି ଖାଇବୁ, ଆମ ପାଖରେ କିଛି ପଇସା ନାହିଁ, ମତେ ଦେଇଦିଅ। ଆଉ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି, ମୁଁ ଆଗ ମନା କରିଥାନ୍ତି? ହଁ କହୁନ।
ଆଉ ମୁକୁଟ ଯେତେବେଳେ ସୁନପାମ୍ପୁଡ଼ି ଖାଇଦେଲେଣି, ଆପଣଙ୍କ ପୋଷାକ ଖୋଲି ଥୋଇ ଦିଅନ୍ତୁ, ତା ନହେଲେ ସେମାନେ ଆପଣଙ୍କ ପୋଷାକକୁ ନେଇ କଣ କଣ କରିବେ।
ହଁ। ହେଁ, ସେ ମୋ ସୁନା ଯଦି ମାଗିଦେବେ ତ ମୁଁ କିଛି କରିପାରିବିନି ଆଉ। ହଁ, ସୁନାର ସବୁ ଖୋଲି ଥୋଇଦେବା ଆଉ।
ଚାଲ।
ଓ ଦୁର୍ଗା ବାବୁ, ତମେ ଖିଆଲ କର, ତମେ ଯାଅ, ମୋ ପଣ୍ଡାକୁ ମାଛ କରିବ।
ଓହୋ, ମଣିଷ କି ଶାନ୍ତି ପାଇଲା।
ଇରେ ହେଇ, ଇଏ ପଣ୍ଡା କୁଆଡୁ ଆଇଲା? ମୋ ମଇଁଷିକୁ ଜମା ଥୟ କରି ଦଉନାହିଁ ଆଉ।
ଏ ଦେବର୍ଷି, ଇଏ କିଏ?
ଇରେ ମୋ ବୋପାରେ, ଏତେ ବଡ ମଇଁଷି କୋଉଠୁ ଆଇଲା ବା? ତାକୁ କି ମନକୁ ଛାଡି ଦେଇଗଲା ନା କଣ ବା?
ଆଜ୍ଞା ଯମରାଜ, ଇଏ ନାରୀ, ମର୍ତ୍ତ୍ୟର ନାରୀ।
ଇଏ କିଏ? କିଏ ଇଏ କିଏ? ଓହୋ, ନାଡ଼ି ନାଡ଼ି।
ଓହୋ।